ଗସ୍ତରେ ଆସିଛନ୍ତି ସର୍ବଭାରତୀୟ ଫୁଟବଲ ମହାସଂଘର ନବନିର୍ବାଚିତ ସଭାପତି ଓ ସମ୍ପାଦକ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜ୍ୟରେ କିପରି ଫୁଟବଲ କ୍ରୀଡ଼ାର ବିକାଶ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ବୁଲିବା ସହ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସହ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହ ମହିଳା ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଓଡ଼ିଶା ଫୁଟବଲ ସଂଘର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ ଓ ସମ୍ପାଦକ ସାଜି ପ୍ରଭାକରନ।
ଦେଖନ୍ତୁ, କିଛି ଦିନ ଯାଇ ଆଇଏଫ୍ଏଫ୍ର ଗୋଟେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଗୋଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ହିସାବରେ ଚାଲିଥିଲା। କିନ୍ତୁ ଯାହା ହଉ ଆଜି ଆଉ ସେଇଥିପାଇଁ ମଧ୍ୟ ଇଣ୍ଡିଆନ୍ ଫୁଟବଲ ଆସୋସିଏସନକୁ ଫିଫା ମଧ୍ୟ ବାରଣ କରିଦେଇଥିଲା। କିନ୍ତୁ ଆଜି ଫୁଟବଲ ବଡ଼ିରୁ ଇଲେକ୍ଟ ହେଇକରି ଚୌବେଜୀ ପ୍ରେସିଡେଣ୍ଟ ଆଉ ପ୍ରଭାକରନଜୀ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ଫୁଟବଲର ଆଉ ସେମାନେ ଫୁଟବଲ ପ୍ରେମୀ ଆଜି ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିକି ସ୍ୱାଗତ କରିଛନ୍ତି। ଆମେ ଆଶା କରୁଛୁ ଯେଉଁଟାକି ଓଡ଼ିଶାର ଖେଳ ଜଗତର ରାଜଧାନୀ କଟକ ଆଜି ଏଇଠିକି ଆସିଛନ୍ତି ଏବଂ ଫାଓ ତରଫରୁ ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ଆମର ବହୁତ ଆଶା ଅଛି ଏମାନଙ୍କ ନେତୃତ୍ୱରେ ଆଇଏଫ୍ଏଫ୍ ବହୁତ ଆଗକୁ ଯିବ ଏବଂ ଓଡ଼ିଶା ଫୁଟବଲ ମଧ୍ୟ ସେଇ ପ୍ରକାର ପ୍ରାଧାନ୍ୟ ପାଇବ।
ତେବେ ଓଡ଼ିଶା ଫୁଟବଲ ସଂଘ ଅର୍ଥାତ୍ ଫାଓରେ ଉଭୟଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏଆଇଏଫ୍ଏଫ୍ ସଭାପତି କଲ୍ୟାଣ ଚୌବେ କହିଛନ୍ତି, ଓଡ଼ିଶା ଫୁଟବଲ ଟିମ୍ର ବିକାଶ ହେବ, ଉଭୟ ପୁରୁଷ ଓ ମହିଳା ଦଳ ପାଇଁ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ ହେବ, ଯାହାଦ୍ୱାରା ଉଭୟ ଦଳ ଜାତୀୟ ସ୍ତରରେ ଆହୁରି ଭଲ ପ୍ରଦର୍ଶନ କରିପାରିବେ। ବର୍ତ୍ତମାନ ସମୟରେ ମହିଳା ଦଳରୁ ଅନେକ ପ୍ରତିଭା ଜାତୀୟ ଦଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହା ସହ ଜୁନିୟର ଦଳ ମଧ୍ୟ ଉତ୍ତମ ଖେଳ ପ୍ରଦର୍ଶନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଦକ୍ଷତାପୂର୍ଣ୍ଣ ପ୍ରଶିକ୍ଷଣ ଓଡ଼ିଶା ସଂଘକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ।
उड़ीसा, मुझे ये कहते हुए खुशी हो रही है कि फुटबॉल एसोसिएशन ऑफ उड़ीसा जिस तरह से फुटबॉल के डेवलपमेंट में भागीदारी निभा रही है, उससे मुझे एक ऐसा विश्वास है कि ऑल इंडिया फुटबॉल फेडरेशन और फाओ मिल करके भारत के फुटबॉल तथा उड़ीसा के फुटबॉल को आगे ले जा पाएगा। आप जानते हैं कि हमारे आपके उड़ीसा के एक मेंबर अभिजीत पाल जी आशीर्वाद बेहरा जी के समर्थन से जो उड़ीसा को रिप्रेजेंट किया एआईएफएफ में, वो स्टेट डेवलपमेंट कमेटी के चेयरमैन भी है। तो मैं समझता हूँ कि इसमें आप उड़ीसा को बहुत ही ये लाभप्रद होगा कि जब आपके तरफ से स्टेट डेवलपमेंट के चेयरपर्सन है तो डेफिनेटली उड़ीसा के डेवलपमेंट किस तरह से होगा ऑल इंडिया फुटबॉल फेडरेशन की तरफ से, ये निश्चित रूप से देखा जाएगा।
ଅନ୍ୟପଟେ ନୂତନ ସଭାପତି ଓ ସମ୍ପାଦକଙ୍କ ଓଡ଼ିଶା ଗସ୍ତ ଓଡ଼ିଶା ଫୁଟବଲ ଟିମ୍କୁ ଆହୁରି ମଜବୁତ କରିବ ବୋଲି ଆଶା ରଖିଛନ୍ତି ରାଜ୍ୟର ସଂଘ। ଓଡ଼ିଶା ଫୁଟବଲ ଟିମ୍ ଏକ ଉଚ୍ଚକୋଟୀର ପ୍ରାଧାନ୍ୟ ପାଇବ, ଏମାନଙ୍କ ନେତୃତ୍ୱରେ ଓଡ଼ିଶା ଫୁଟବଲ ସଫଳତାର ଶିଖର ଛୁଇଁବ ବୋଲି କହିଛନ୍ତି ଫାଓ ସଭାପତି ଦେବାଶିଷ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।